ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଆମର ତଳି ପକାଇ ଧାନ ରୋଇଲେ ବେଶୀ ଖର୍ଚ୍ଚ ନା ନାଇଁ ଆମେ ବୁଣିକି ଯଦି ଧାନ ପ୍ରସ୍ତୁତ କରୁଛେ ଆମର ବେଶୀ ଖର୍ଚ୍ଚ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆମେ ଦୁଇଟି ଯାକ ଚାଷ ପାଇଁ ଆମେ ପ୍ରଥମେ ଖରାଟିଆ ଚାଷ କରିବାକୁ ପଡ଼ିବ। ଆପଣ ଦୁଇଟି ଯାକ ଯଦି ତଳି ବୁଣିକି କରୁଛନ୍ତି, ତାହେଲେ ଖରାଟିଆ ଚାଷ କରିବାକୁ ପଡ଼ିବ। ନାଇଁ ଯଦି ଆପଣ ଧାନ ବୁଣୁଛନ୍ତି, ତାହେଲେ ବି ଖରାଟିଆ ଚାଷ କରନ୍ତୁ, ବହୁତ ଭଲ ହେବ। ଆଉ ତାପରେ ଆମେ ଜାଣିବା, ଯଦିକା ଭଲ ବର୍ଷା ହେଉଛି ତ ଭଲ କଥା, ଯଦି ନାହିଁ ବର୍ଷା ହେଉନାହିଁ, ତାହେଲେ ଆମକୁ ପାଣି ବୁହାଇକି ତଳି ଘେରା ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଟାକି ଆମ ପାଇଁ ଖର୍ଚ୍ଚରେ ପରିଣତ ହୋଇଥାଏ। ତାପରେ ତଳି ବୁଣିବା, ତାପରେ ତଳି ପୁଣି ରୋଟର ସାହାଯ୍ୟରେ ଆମେ କରିକି ତଳି ପ୍ରସ୍ତୁତ କରିବା, ସେଥିରେ ବି ଆମର ବହୁତ ଖର୍ଚ୍ଚ ଆସିଥାଏ। ତାପରେ ପୁଣି ରୋଇବାରେ ବହୁତ ବହୁତ ପରିମାଣରେ ଲୋକ ଲାଗିଥାନ୍ତି, ଯେଉଁଟାକି ଆମର ମୁଖ୍ୟତଃ ଧାନ ତଳି ପକାଇ ଯଦି ଆମେ ଚାଷ କରୁଛେ, ତାହେଲେ ଆମେ ମୁଖ୍ୟ ଭାବରେ ତଳି ଉପାଡ଼ିବା ଆଉ ରୋଇବାଟା ବହୁତ ପରିମାଣରେ ଖର୍ଚ୍ଚଟା ଆସିଥାଏ। ତାପରେ ଆଉ ଧାନ ବାକି କିନ୍ତୁ ରୁଆ ଧାନ ଥୁଆ ଯେଉଁ କଥାରେ ଅଛି, ବହୁତ ଭଲ କଥା। ମାନେ ଯଦି ଆମେ ଧାନ ରୋଇଦେଲେ ବହୁତ ବଢ଼ିଆ ଆସିଥାଏ। ଆଉ ତାପରେ ପିଲ ହେଇକି ଆମେ ସାର ଖାଲି ପିଡ଼ିଆ ପକାଇ ଦେଲା ପରେ ତାପରେ ଆମେ ଆଉ ବେଶୀ ଯତ୍ନ ନେବାର ନାହିଁ। ଆମେ ଡାଇରେକ୍ଟ ଧାନ କାଟିଲା ବେଳକୁ ଆମର ଆଉ ଗୋଟିଏ ଖର୍ଚ୍ଚ ଆସିଥାଏ, ଯେଉଁଟାକି ବହୁତ ବଡ଼ ଆଉ ଗୋଟେ ଖର୍ଚ୍ଚ ଧାନ କାଟିବାରେ, ସେଇଟା ଗୋଟେ ତଳିରେ ଖର୍ଚ୍ଚ ଆସିଥାଏ। ତାପରେ ଆମେ ଜାଣିବା, ଯଦି ଆମେ ଏଇ ତଳି ରୁଆରେ ବି ଆମେ କୀଟନାଶକ ହେରିକା ୟୁଜ୍ କରିଥାଉ, କିନ୍ତୁ ବେଶୀ ପରିମାଣରେ ତଳି ଯଦି ଆମେ ପ୍ରସ୍ତୁତ କରିକି ନାଇଁ ଯଦି ଆମେ ରୋଉଛେ, ତାହେଲେ ବେଶୀ ପରିମାଣରେ ଆମର ସେତେ ଘାସ ଫାସ ଉଠେନି। ଆଉ ଅଳ୍ପ ଅଳ୍ପ ପରିମାଣରେ ଯଦି ଘାସ ଉଠିଯାଏ, ସେଇଟା ଚଳେ। ଆଉ ଟିକେ ଟିକେ ବାଛିବାକୁ ପଡ଼ିଥାଏ, ଆଉ ଘାସ ସେତେଟା ଉଠେ ନାହିଁ। ଆଉ ଯଦି ତଳି ଘେରା ପ୍ରସ୍ତୁତ କରିକି କରୁଛନ୍ତି, ବହୁତ ଭଲ ଅମଳ ଆପଣଙ୍କୁ ମଧ୍ୟ ମିଳିଥାଏ। ଆଉ ତାପରେ ଆମେ ଜାଣିବା, ଆମେ ଯଦି ନାଇଁ ବୁଣିକି ଧାନ କରୁଛେ, ତାହେଲେ କ'ଣ କେମିତି ଆମର ଖର୍ଚ୍ଚ ହେବ। ବୁଣିକି ଧାନ କଲେ ଆମର ବେଶୀ ଖର୍ଚ୍ଚ ହୋଇନଥାଏ। ଆମର ମୁଖ୍ୟତଃ ଧାନ ପ୍ରଥମେ ବିଲ ପ୍ରସ୍ତୁତ କରି ତାପରେ ଆମେ ଧାନ ବୁଣି ଦେଇଥାଉ। ଯେତେବେଳେ ବର୍ଷା ଅଳ୍ପ ଅଳ୍ପ ହୁଏ ବା ବର୍ଷା ନହେବା ପୂର୍ବରୁ ଆକୁ ବୁଣିକି ଆମେ ଇଏ କରିଦେଇଥାଉ। ତାପରେ ଯେତେବେଳେ ଅଳ୍ପ ଅଳ୍ପ ବର୍ଷା ହୁଏ, ସେତେବେଳକୁ ଧାନ ଗଛ ଉଠିଥାଏ। ଧାନ ଗଛ ଉଠିକି ସିଏ ବଢ଼ିଥାଏ। ବଢ଼ିଲା ପରେ ଆମେ ସାର ପିଡ଼ିଆ ଯାହା ଦେବା କଥା ଯେମିତି ଦେବା। ଆଉ ସାର ପିଡ଼ିଆ ଦେବା ପରେ କିନ୍ତୁ ଏଥିରେ ବହୁତ ପରିମାଣରେ ଘାସ ଟିକେ ହୋଇଯାଇଥାଏ। ଯେହେତୁ ବୁଣା ଧାନ, ଏଥିରେ ଘାସ ଟିକେ ବେଶୀ ହୋଇଯାଇଥାଏ। ଘାସ ବାଛିବାକୁ ପଡ଼ିଥାଏ। ଏବେକା ଯୁଗରେ ତ କୀଟନାଶକ ଆସିଲାଣି, ଆପଣ ଚାହିଁଲେ କୀଟନାଶକ ବି ପ୍ରୟୋଗ କରିପାରିବେ, କିନ୍ତୁ ବାଛିଲେ ଭଲ। ବାଛିଲା ପରେ ଆଉ ଆପଣ ଏହାକୁ ଖେଳୁଆ ମଧ୍ୟ ପକାଇବାକୁ ପଡ଼ିବ, ଯେଉଁଟାକି ମାନେ ବୁଦା ବୁଦା ଧାନ ହୋଇଥାଏ। ଏ ଗୋଟିଏ ଗୋଟିଏ ଜାଗାରେ ବେଶୀ ପରିମାଣରେ ଧାନ ହୋଇଥାଏ, ଗୋଟିଏ ଗୋଟିଏ ଜାଗାରେ ବହୁତ କମ୍ ପରିମାଣରେ ଧାନ ହୋଇଥାଏ ବା ନ ହୋଇଥାଏ। ସେଇ ଜାଗାକୁ ଆମେ ଏଠାରୁ ଉପାଡ଼ି ନେଇକି ସେଠିକି ପକାଇଲେ ମାନେ ଚାରିଆଡ଼େ ଯେମିତି ସମାନ ହେବ, ସେଇପରିକା ଧାନ ଆପଣ ପକାଇକି ନେଇକି ଆପଣ କରିପାରିବେ। ଏହାପରେ ଧାନ ବାଛା ହୁଏ। ତାପରେ ବାଳୁଙ୍ଗା, ଆମର ଯେଉଁ ଧାନରେ ଆମର ରୁଆ ଧାନରେ ଏତେଟା ବାଳୁଙ୍ଗା ହୋଇନଥାଏ, କାହିଁକିନା ଏଟାକ ପ୍ରାୟତଃ ରୁଆ ଧାନରେ ଯେଉଁ ଆମର ଇମ୍ପ୍ରୁଭ୍ ଧାନ ବା ଆମର ହାଇବ୍ରିଡ଼୍ ଧାନ ହୋଇଥାଏ। ଏଥିରେ ମୁଖ୍ୟତଃ ଦେଶୀ ଧାନ ପ୍ରାୟ କିମ୍ବା ରିସର୍ଚ୍ଚ ଧାନ ବି ହୁଏ, କିନ୍ତୁ ଏଥିରେ ମାନେ ବାଳୁଙ୍ଗା ବହୁ ପରିମାଣରେ ହୋଇଯାଇଥାଏ। ଯେହେତୁ ବୁଣା ଧାନ, ସେଥିରେ ବାଳୁଙ୍ଗା ବାଛିବାକୁ ମଧ୍ୟ ପଡ଼ିଥାଏ। ଘାସ, ବାଳୁଙ୍ଗା ଆଉ ଖେଳୁଆ ପକେଇବା, ଏଇ ତିନିଟାଙ୍କ ମୁଖ୍ୟତଃ ଏଥିରେ ଖର୍ଚ୍ଚ। ଏହାପରେ ଆମେ ଏହାକୁ ତ ବହୁତ, କିନ୍ତୁ ଏଥିରେ ଆପଣ କମ୍ ଖର୍ଚ୍ଚରେ କରିପାରିବେ ବୁଣା ଧାନରେ। ଏହାପରେ ଆପଣ ଏହାକୁ କାଟିପାରିବେ। କିନ୍ତୁ ଗୋଟିଏ ମୁଖ୍ୟତଃ କଥା ଯେ ଯଦି ଆପଣ ବୁଣା ଧାନ କରୁଛନ୍ତି, ଆପଣଙ୍କୁ ଅମଳ କମ୍ ପରିମାଣରେ ମିଳିବ ରୁଆ ଧାନ ଅପେକ୍ଷା। କିନ୍ତୁ ରୁଆ ଧାନରେ ବେଶୀ ପଇସା ଖର୍ଚ୍ଚ ହୁଏ ବୁଣା ଧାନ ଅପେକ୍ଷା। ଆପଣଙ୍କ ଚଏସ୍, ଆପଣ ଯେଉଁଟା କରିପାରିବେ। ଆପଣ ଯଦିକା ନାଇଁ କମ୍ ପଇସା ଖର୍ଚ୍ଚ କରିବେ, କରିକି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବୁଣା ଧାନ ଆଡ଼ିକି ଯାଇପାରିବେ। କମ୍ ପଇସାରେ ଆପଣଙ୍କୁ ଅମଳ ବି ସେଇ ପରିମାଣରେ ମିଳିବ। ଆପଣ ଯଦି ନାଇଁ ରୁଆ ଧାନ କରୁଛନ୍ତି, ଏଥିରେ ଆପଣଙ୍କୁ ବୁଣା ଧାନ ଅପେକ୍ଷା ଯଥେଷ୍ଟ ପରିମାଣରେ ଅଧିକ ଅମଳ ମିଳିପାରିବ। ଆପଣ ବୁଣା ଧାନ ମଧ୍ୟ, ଯେଉଁ ରୁଆ ଧାନ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଚଏସ୍ ଯେଉଁଟା, ଆପଣ ସେଇଟା ଉପରେ ଯାଇପାରିବେ। କିନ୍ତୁ ଗୋଟେ ଗୋଟିଏ କଥା ଯେ ଆପଣଙ୍କ ଜଳବାୟୁ ଆଉ ପାଣିପାଗ ଅନୁସାରେ ଆପଣ ରୁଆ ଧାନ ଆଉ ବୁଣା ଧାନ ମଧ୍ୟ ଚଏସ୍ କରିପାରିବେ। କାହିଁକିନା ବହୁ ଜାଗାରେ ରୁଆ ଧାନ କଲେ ହେବ ନାହିଁ, ଆଉ କେତେ ଗୁଡ଼ିଏ ଜାଗା ଅଛି ମଧ୍ୟ ବୁଣି ଦେଲେ ବି ହେବ ନାହିଁ ଭଲ ଭଲ ଅମଳ। ଆପଣଙ୍କ ପାଣିପାଗ ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଚାଷ ହେଉଛି, ସେଇ ଅନୁସାରେ ଆପଣ କରନ୍ତୁ, ଲାଭବାନ ହେବେ। ଯଦି ଆପଣ କେଉଁ ସମୟରେ କେଉଁ ପିଡ଼ିଆ ପକାଇବେ ଜାଣିନାହାନ୍ତି, କେମିତି ପିଡ଼ିଆ ପକାଇବେ ଜାଣିନାହାନ୍ତି, କେତେ ପରିମାଣରେ ପିଡ଼ିଆ ପକାଇବେ ସେଗୁଡ଼ାକ କିଛି ଜାଣିନାହାନ୍ତି, କେମିତି ଜୀବାମୃତ ପ୍ରସ୍ତୁତ କରିବେ, ଧାନ କେମିତି ବିଶୋଧନ କରିବେ, ଏଗୁଡ଼ାକ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କ ଯଦି କେଉଁ ବିଷୟରେ ସ୍ପେଶିଆଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମେ ଆପଣଙ୍କ ପାଇଁ ସେଇ କମେଣ୍ଟ ମାଧ୍ୟମ ସଦା ସବୁବେଳେ ଖୋଲା ରଖିଛୁ। ଆପଣ ଚାହିଁଲେ କେଉଁ ଉପରେ ଭିଡ଼ିଓ ଆଣିବୁ ଆପଣ କହିବେ, ନିଶ୍ଚୟ ମନେ ପକାଇ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ କେମିତି ଧାନ କ'ଣ ହେଉଛି, ପାଣିପାଗ କେମିତି ଅଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁଛି, ନମସ୍କାର। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।